ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ପରୀକ୍ଷା ରୁଟିନ୍ ବାହାରି ସାରିଛି। ତ ଯାହା କଣ୍ଡକ୍ଟ ହେବ ତୁମର 23 ତାରିଖରୁ 30 ତାରିଖ ମଧ୍ୟରେ ବା 30 ତାରିଖ ପର୍ଯ୍ୟନ୍ତ ରହିବ। ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ସମସ୍ତ ହାଇସ୍କୁଲକୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ତୁମର ପରୀକ୍ଷା ଆରମ୍ଭ ହେବ 23 ତାରିଖରୁ, ସମାପ୍ତ ହେବ 30 ତାରିଖ। ତ ସେଇ ଭିତରେ କ'ଣ କ'ଣ ସବୁ ମାନେ ରୁଟିନ୍ ଅନୁସାରେ କେଉଁ କେଉଁ ସବଜେକ୍ଟ ଅଛି, ତ ଦେଖିନେବା। ପ୍ରଥମେ ତୁମର 23 ତାରିଖରେ ଅଛି, ଯାହାକି ବୁଧବାର, 10ଟାରୁ 12ଟା ହେଲା, 2 ଘଣ୍ଟା ପରୀକ୍ଷା ହେବ, 10ଟାରୁ 11ଟା, 11ଟାରୁ 12ଟା। ସେହିପରି ପରୀକ୍ଷାର ସବୁ ରୁଟିନ୍ ବା କେମିତି ପରୀକ୍ଷାଟା ହେବ, SA 1ରେ କେମିତି କେଉଁ ଫର୍ମେଟ୍ରେ କୋଶ୍ଚିନ୍ ଆସିବ, ସେ ବିଷୟରେ ମଧ୍ୟ ଭିଡ଼ିଓ ଅଛି। ତ ଯେଉଁ ପିଲାମାନେ ଜାଣିନ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକରି ଜାଣିପାରିବ। ତ ତୁମର 23 ତାରିଖରେ ଅଛି ଦ୍ୱିତୀୟ ଭାଷା, ଯାହାକି ତୁମର ଅଛି କ'ଣ, ଦ୍ୱିତୀୟ ଭାଷା ରହୁଛି ଇଂଲିଶ ରହୁଛି। ସେବେ 24 ଛୁଟି, 25ରେ ରହୁଛି ତୁମମାନଙ୍କର ମ୍ୟାଥ୍ ରହୁଛି। ତ ଦୁଇଟାକ ମ୍ୟାଥ୍ ହେବ। 26ରେ ତୁମମାନଙ୍କର ରହୁଛି FLO ରହୁଛି, ଯାହାର ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହା ମାନେ ମାତୃଭାଷାକୁ ଧରିକି ତୁମର FLO ମାନେ ଓଡ଼ିଆ ରହିବ। ସେହିପରି 27ରେ TLV ପିଲାମାନଙ୍କର ପ୍ରାକ୍ଟିକାଲ୍ ରହିବ। ସେହିପରି 28ରେ ଦେଖ, 28ରେ କ'ଣ ରହୁଛି? ତୁମର ଜେନେରାଲ୍ ସାଇନ୍ସ ରହୁଛି, ଯାହାକି ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଉଭୟ ଆସିବ। ସେହିପରି 29ରେ ରହୁଛି ତୁମର ସୋସିଆଲ୍ ସାଇନ୍ସ, ଯେଉଁଟାରେ କି ହିଷ୍ଟ୍ରି, ଜିଓଗ୍ରାଫି, ସେହିପରି ରହିବ ତୁମର ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ। ସେହିପରି 30ରେ ତୁମର ତୃତୀୟ ଭାଷା ରହୁଛି, ଯେଉଁମାନେ ହିନ୍ଦୀ ନେଇଥିବ ହିନ୍ଦୀ, ସଂସ୍କୃତ ନେଇଥିଲେ ସଂସ୍କୃତ ହେଲା। ସେହିପରି TLO, TLV, IT ଏମାନେ ସବୁ ଆଟେଣ୍ଡ କରିବ। ସେହିପରି ତୁମର କିଛି ସୂଚନା ଦିଆଗଲା, ଦେଖ କ'ଣ ସୂଚନା ନା, ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା ନିଜ ବିଦ୍ୟାଳୟରେ ଏବେ ଆରମ୍ଭ ହୋଇଯିବ, 11 ତାରିଖରୁ 18 ତାରିଖ ମଧ୍ୟରେ ହେବ ନଭେମ୍ବରର। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଏକ୍ସଟର୍ନାଲ୍ ମାନେ ଏକ୍ଜାମିନେସନ୍ ଆସିବେ, ଏକ୍ସଟର୍ନାଲର ଏକ୍ଜାମିନେସନ୍ ଯେଉଁଟାକୁ କୁହାହେଉଛି, ପ୍ରାକ୍ଟିକାଲ ପରୀକ୍ଷା ତଦାରଖ କରିବା ପାଇଁ ଏକ୍ସଟର୍ନାଲ୍ ଆସିବେ। ସେହିପରି ଯେଉଁ ସମସ୍ତ ବିଷୟ ଦେଲା, ଏବେକାର ସିଲାବସ୍ ଅନୁସାରେ ହେବ। ତ ଏକ୍ସ ରେଗୁଲାର ଆଉ ରେଗୁଲାର ପିଲାମାନଙ୍କ ପାଇଁ କୋଶ୍ଚିନ୍ ପତ୍ର ସେମ୍ ଆସିବ। ତ ଯେଉଁ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଜଏନ୍ ହେଇକି ତୁମର SA 1 preparation class କରିପାରିବ। ତ ପିଲାମାନେ, ଦେଖା ହେବା ଏପରି ଏକ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।